ଟଙ୍କାଟା ଆପଣ ଆଣିକି ଏକକାଳୀନ ଥୋଇଲେ, ଏଥିରେ ଡିଲ୍ କେତେ ହେଲା, କେତେ କମିଶନ ଖାଇଲେ, ଏଇଟା ତଦନ୍ତ ହେବା ଦରକାର। ଏବଂ ସିବିଆଇ ଅଲରେଡ଼ି ତଦନ୍ତ କରୁଛି, ଏଇଟା ତା ସାଙ୍ଗେ ମିଶିଯିବା ଦରକାର। ୟେସ୍ ବ୍ୟାଙ୍କର ତଦନ୍ତ ସାଙ୍ଗରେ ଏ କଥାଟା ମିଶିଯିବା ଦରକାର। ତ ବର୍ତ୍ତମାନ କଥା ଉଠୁଛି ଏଥିରେ କିଏ କିଏ ଅଛନ୍ତି। ଏଇ ଦେଖୁଛନ୍ତି ଯେଉଁ ମାଳି, ଏ ମାଳି ପଛକୁ ମାଳି ଅଛି, ମାଳି ପଛକୁ ମାଳି। ଯେଉଁଦିନ ଛିଡ଼ିଯିବ ଏ ସୂତା ବାହାରି ପଡ଼ିବ, ଛିଡ଼ିଯିବ ସବୁ ମାଳି, ଚୋରଙ୍କ ମୁହଁରେ ବୋଳା ହେବ କାଳି, ଭକ୍ତ ମାରିବେ ତାଳି। ଜୟ ଜଗନ୍ନାଥ। ଦେଖନ୍ତୁ, ଉପାଧ୍ୟାୟ ଆଇଏଏସ୍ ଏବେ କୃଷି ବିଭାଗରୁ ଜେଲ୍ ଗଲେ। ସେମ୍ ଘଟଣା ପାଇଁ, ଏକା ଘଟଣା ପାଇଁ ଜଣେ ଆଇଏଏସ୍ ଜେଲ୍ ଯାଉଛି, ଏକା ଘଟଣା ପାଇଁ ଆଉ ଜଣେ ଆଇଏଏସ୍କୁ ଘଣ୍ଟ ଘୋଡ଼ିଆ ହେଉଛି। ସରକାର କହୁଛନ୍ତି ଟଙ୍କା ସୁରକ୍ଷିତ। କେମିତି ଜାଣିଲେ ସୁରକ୍ଷିତ? ଖାଲି କହିଦେଲେ ହେବନି। ଆମେ ସୁରକ୍ଷିତକୁ ସ୍ୱାଗତ କରୁଛୁ, ଅସୁରକ୍ଷିତ କିଏ କରିଥିଲା, କାହା ଯୋଗୁଁ ଆଜି ଟଙ୍କା ଅସୁରକ୍ଷିତ ହେଲା, ସିଏ କେହି ଦଣ୍ଡ ପାଇବ। ସୁରକ୍ଷିତ କହିକିରି ଘଣ୍ଟ ଘୋଡ଼େଇବା ଚଳିବ ନାହିଁ। ଏ ଘଣ୍ଟ ଘୋଡ଼େଇବାର ଅର୍ଥ ଆପଣମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପୁରା ତଦନ୍ତ ହେଲେ ସମସ୍ତେ ବାହାରିବ, ସବୁ ଚୋର ଯାକ ଏକାଠି ମାନେ ସାମ୍ନାକୁ ଆସିବା ଦରକାର। ବ୍ୟାଙ୍କ
5T ଲାଗୁ ହେଇଛି ତ ଆପଣ କଣ ଭାବୁଛନ୍ତି?
5T କ'ଣ? ଏ 5T ଜଗନ୍ନାଥଙ୍କର 600 କୋଟି ବୁଡ଼ିଗଲା, ଶୋଇଯାଇଛି। କୁଆଡ଼େ ଗଲା 5T? କୁଆଡ଼େ ଗଲା ମୋ ସରକାର? କୁଆଡ଼େ ଗଲେ 117 ଏମଏଲଏ, 40 ମନ୍ତ୍ରୀ? କୁଆଡ଼େ ଗଲା ଓଡ଼ିଶା ସରକାର? ସମସ୍ତେ ତ ଶୋଇଗଲେ, ଜଗନ୍ନାଥଙ୍କ ପଇସା ବି ଖାଇଗଲେ। ଦେଖନ୍ତୁ, ପ୍ରଥମ ରତ୍ନଭଣ୍ଡାର ଚାବି ହଜିଲା, ଲୁଟ୍ ହେଲା, ଚାବି ସ୍ୱପ୍ନରେ ପାଇଗଲେ କଲେକ୍ଟର। ତାପରେ 18 କିଲୋ 700 ସୁନା ଆମେ ଆରଟିଆଇରେ ପାଇଲୁ ଅଛି ବୋଲି ଜଗନ୍ନାଥଙ୍କର, ବ୍ୟାଙ୍କକୁ ଗଲା 14 କିଲୋ, ଆଖି ସାମ୍ନାରେ 4 କିଲୋ 700 ଖାଇଗଲେ। ଏଠି ବର୍ତ୍ତମାନ 600 କୋଟି ଟଙ୍କା ବିନା କୌଣସି ଟେଣ୍ଡର, ବିନା ପରିଚାଳନା କମିଟିର ଅନୁମୋଦନରେ କ'ଣ ପାଇଁ ରଖାହେଲା? ରହସ୍ୟଟା କ'ଣ? ଏଇ ରହସ୍ୟ ଭେଦ କରିବାକୁ ଆମେ ସିବିଆଇ ଦୌଡ଼ି ଆସିଥିଲୁ।